Hello friends, welcome back to my YouTube channel Sanju Vlogger. ତାମାନେ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆଜି ମୁଇଁ ଆସିଛେ ପୁରୁଣାପାଣି ରେଲୱେ ଷ୍ଟେସନ୍, ଯେନ୍ଟା ଆମର ମନମୁଣ୍ଡା ସାଇଡ଼୍ରେ ବନାଲା ହଉଛି ଷ୍ଟେସନଟା। କାଲି ଆସିଥିଲା ଚେକିଂ କରି ଇଞ୍ଜିନଟା, ବଟ୍ ଆଜି ଦେଖମା ଯାଉ ଷ୍ଟେସନରେ କେନ୍ତା କାଣା କାମ ଚାଲିଛେ, କେତେ କାଣା କାମ ଯାଇଛେ ଆର୍ କେତେଟା ପଟି କାଣା ପଡ଼ିଛେ ସବୁ, ଆର୍ ଟ୍ରେନ୍ ଅଛେ କି ନାଇଁ ସବୁ ଦେଖମା ଭିଡ଼ିଓରେ ବତେଇବି। ଯେମିତି ଦେଖିପାରୁଥିବେ, ଏଇଟା ଗୋଟେ ବ୍ରିଜ୍ ଅଛି, ଓଭର ବ୍ରିଜ୍ ଭଳିଆ, ଯେନ୍ଟା ଲୁହାରେ ଦିଆହେଇଛେ। ଆର୍ ସେପଟେ ଆଗେ ଅଛି, ଦେଖ ସେପଟେ। ଏଠି ଅଛି ଆମର ଷ୍ଟେସନଟା, ସେନିକି ଯିମା। ଚାଲ ଆଗକୁ ବଢ଼ମା, ଆଗ ଆମେ ବ୍ରିଜଟା ଦେଖି ଯିମା। ସାଙ୍ଗ, ଏଇଟା ଦେଖ, ଆମର ପୁରୁଣାପାଣି ଏଇଟା ହଉଛେ ଓଭର ବ୍ରିଜଟା ହେଇଛେ ଏଇନେ। ଦେଖ, ଆମର ଟ୍ରାକର କାମ ସବୁ କମ୍ପ୍ଲିଟ୍ ହେଇସାରିଲାନ। ବଟ୍ ଏଇନେ କେତେ କାଣା ନିହେ ଲାଗା ହୁଏ ଦେଖ, ନିହେ ଲାଗେ, ଏଇଟା ଯେନ୍ତା ଲାଗିଛେ, ଏଇଟା ନାଇଁ ଲାଗି, ଏପଟେ ବି ନାଇଁ ଲାଗି। ଆରେ ଦେଖି ଜଲ୍ଦି ଯାଇକି ଚେକିଂ କରୁଛନ୍, କାଣା ଚେକିଂ କରୁଛନ୍ ଠିକ୍ ନାଇଁ। ଏନ୍ତା ଯଦି ସବୁଆଡ଼େ ହେଲା ତ ପଟରି ଉଲ୍ଟି ପାରେ। ଚାଲ ଆଗକୁ ଯିମା, କେନ୍ତି କାଣା ହେଇଛି ଦେଖମା ସବୁ। ଏଇଟା ହଉଛି ଆମର ଓଭର ବ୍ରିଜଟା। ଦେଖ ହେନ୍ତା କେନ୍ତା କାମ କରିଛନ୍ତି ଏପଟେ। ଏଇଟା ସବୁ କାମ ବହୁତ ବଢ଼ିଆ ହେଇଛେ। ଆଗକୁ ବି ଦେଖ କେନ୍ତା ବଢ଼ିଆ ହେଇଛେ ସବୁ। ଦେଖ, କାମ ଚାଲିଛେ ବହୁତ ସ୍ପିଡ଼ରେ, ଏବେ କାମ ଚାଲିଛେ। କଥା ସେ କାମ ସେ ପଟରେ କାମ କି ଆଉ ଲଗାବେ ଏଟା ବି। ଇଆଡ଼ୁ ଲଗେଇ ଲଗେଇ ସେଟା ଯେନ୍ ନାଇଁ ଲଗେଇଥିଲେ ଯୋଉ ତିନିଟା, ସେଟା ବି ଲଗାବେ। ଆର୍ ସବୁ ଲଗେଇছে ଅଛି ସାଇଡ଼୍ରେ ଗୋଟେ ଜୁରୋ ଏଇଟା। चल रहा है भाई, ठीक से?
हाँ, चल रहा है।
अब ये कंप्लीट होने वाला है क्या?
हाँ, कंप्लीट होने वाला है।
अरे, कितने दिन लग जाएगा?
इसमें लग जाएगा 2 दिन।
2 दिन लग जाएगा। उस दिन आया था इंजन चेकिंग करने के लिए? आया था।
आता है जी।
ए, तो तू लगेबो।
ए, वहाँ से क्या नंबर?
ଦେଖ ସାଙ୍ଗମାନେ, ଆହୁରି କାମ ଚାଲିଛେ ଏନେ। ଦେଖ କେନ୍ତା ହେଇଛେ, ଏଠି ୱେଲ୍ଡିଂ ମରା ହେଇଛେ। ଏଇଟା ଆମର ଜୁ ରୋଡ ଏଇଟା। ତାପରେ ଟ୍ରେନ୍ ଯିବା ଓଭର ବ୍ରିଜ୍ ହେଇକି। ଦେଖିପାରୁଛୁ ସବୁ। ସାଇଡ଼୍କୁ ଯିମା, ଦେଖମା କେତେ ଗଭୀର ଅଛି ଦେଖ। ଏନେ କ୍ୟାସ୍ ଲାଗଲା। ଏଟା ଜୁ ରୋଡ ଦେଖ, ପୁରୁଣାପାଣି ଜୁ ରୋଡରେ ଓଭର ବ୍ରିଜ୍ ହେଇଛେ ଏଇଟା। ସେଟା ତଲେ ୱେଲ୍ଡିଂ ମରା ଚାଲିଛେ। ଦେଖ ବ୍ରିଜଟା ଏଇଟା। ବହୁତ ସ୍ପିଡ୍ କାମ ବି ଚାଲିଛେ। ମ୍ୟାକ୍ସିମମ୍ ଏଇଟା 150-200 ମିଟର ଏଇଟା ହେବା ବ୍ରିଜଟା। କାମ ବହୁତ ବଢ଼ିଆ ସେ କରୁଛନ୍। ଦେଖ କେନ୍ତା କାଣା ଲାଗିଛେ ସବୁ ଦେଖାଇବି। ଓଭର ବ୍ରିଜଟା ଏଇଟା। ଦେଖ, ନଟ ବୋଲ୍ଟ ଲାଗିଛେ ଦେଖ। ମ୍ୟାକ୍ସିମମ୍ ଏଇଟା 8-10 କିଲୋ ଉପରେ ହେବା ଏଇଟା ଲୁହାଟା। ଦେଖ, କାମ କରି ଲୋକମାନେ ତଳେ ବଇଛନ୍ ସବୁ। ଦେଖ।
ପୁରୁଣାପାଣି ଓଭରବ୍ରିଜ୍। ଆର୍ ସେ ଆଗରେ ଦେଖ, ଏନେ ଅଛି ଆମର ରେଲୱେ ଷ୍ଟେସନଟା। ସେଦିନ ଯେନ୍ତା ଆମର ଚେକିଂ କରବା ଲାଗି ଆଇଥିଲା ଟ୍ରେନ୍ଟା, ତାର ବଗି ଯାକ ଛାଡ଼ିକି ଖାଲି ଇଞ୍ଜିନ୍ଟା ପଳେଇଛେ, ପୁଣି ଆସବା ନି ଆସେ। ଦେଖ, ଏଇଟା ଲାଇନ୍ ବି ଲାଗଲାନ ଏନେ। ଦେଖ କେନ୍ତା କାଣା ହେଇଛେ। ଦେଖ, ସାଇଡ଼୍ରେ ଦେଖାବି କେତେ କାଣା କାମ ଚାଲିଛେ ଯେ। ଦେଖ, ତଲେ ଯେନ୍ ପିଲର ଉଠାଲା ହଉଛେ, ବଡ଼ ହାଇ ମୋଟା ରହବାଟା। ଏଇଟା ଆମର ବ୍ରିଜକୁ ମଜବୁତ କରବା ଲାଗି ଏଇଟା ବନାଲା ହଉଛେ। ଏନ୍ତା ହିସାବରେ କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ, ଆହୁରି ଅଛେ 20-30% କାମ ଅଛେ ବାକି, ନହେଲେ ସବୁ କମ୍ପ୍ଲିଟ୍ ହେଇସାରିଲାନ। ଦେଖ, ପାଇପ୍ ଫାଇପ୍ ଲାଗଲାନ ନା, ପାଣି ବି ଲାଗିବ। ତଲେ ବି ଲୋକମାନେ କାମ କରୁଛନ୍। ଦେଖ, ବହୁତ ଲୋକ କାମ କରୁଛନ୍ ତଲେ ଆହୁରି। ଦେଖ, ଏଇଟା ସେ ଟ୍ରାକ୍, ଡବଲ ଡବଲ ଟ୍ରାକ୍ ପଡ଼ିଛେ, ଡବଲ ଡବଲ। ଏନେ ଟ୍ରେନ୍ ଆମର ଏପଟେ ସେପଟେ ଯିବା। ବହୁତ ଖରା ହଉଛି ଏନେ ଏଇଠି। ଏଇଟା ଦେଖ ବ୍ରିଜଟା, ଏଇଟା ହେଇଛେ ନଟ୍ ବୋଲ୍ଟ ଟିକେ ଟିକେ ଢିଲା ଅଛି। ଏଇଟା ଦେଖ, ଟିକେ ଢିଲା ଅଛି। ଟାଇଟ୍ ମାରିବେ ସବୁ, ନିଏ ମାରନ୍। ଆଉ ଟାଇଟ୍ ମାରିବେ ଏକ ସବୁ ହଲ୍ କରିକି ଏଇଟା ଦେଖ, ସବୁ ଲଗାବେ। ଆଉ ଏଇଟା ଯେନ୍ତା ଲଗାଇଛି, ଏଇଟା ବି ହେନ୍ତା ଲାଗ୍ବା। ଆଉ ଏପଟେ ଯେନ୍ ନଟ୍ ଲାଗିଛେ, ଏଇଟା ଏପଟେ ନଟ୍ ଲାଗ୍ବା, ଏଇଟା ଏପଟେ ଲାଗିଥିବା। ଏବେ ଯିମା ଆମେ, ଚାଲ ଷ୍ଟେସନ୍ ଆଡ଼େ। କେନ୍ ଟ୍ରେନ୍ ଅଛେ କି କାଣା, ବଗି ଯିବ ଥିଲା ବୋଲି କହୁଥିଲେ ତ ଦେଖମା ଚାଲ।